ବ୍ୟାକଫୁଟରେ ଆନ୍ଧ୍ର, ଓଡ଼ିଶାରେ ରାୟ ଅପେକ୍ଷାରେ ନିରୀହ ଆଦିବାସୀ। ନମସ୍କାର, ଟିଭି ନାଇନ୍ ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତ କିଛି ବର୍ଷ ହେଲା ଓଡ଼ିଶାର ଜଳ, ଜମି ଓ ଜଙ୍ଗଲ ଉପରେ ଲୋଲୁପ ଦୃଷ୍ଟି ପକାଇ ଆନ୍ଧ୍ର ତାର ପତିଆରାକୁ ଜାହିର କରିବାକୁ ଲାଗିଛି। କେତେବେଳେ କୋଟିଆଙ୍କ ଅଞ୍ଚଳ ତ ଆଉ କେତେବେଳେ ନେରେଡ଼ି ପରି ଡେମ ନିର୍ମାଣ କରି ଚର୍ଚ୍ଚାକୁ ଆସିଛି। ଓଡ଼ିଶା ମାଟିରେ ଆନ୍ଧ୍ର ଏପରି ଦାଦାଗିରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ମରମା ପଞ୍ଚାୟତରେ। ଓଡ଼ିଶା ସରକାରଙ୍କ ଅଜାଣତରେ ଓଡ଼ିଶା ଭିତରେ ଆନ୍ଧ୍ର ରାସ୍ତା କାମ ଜାରି ରଖିଛି। ଏପରି ଇରିଡ଼ି ଘାଟ ଅଞ୍ଚଳରେ 400 ମିଟର ମାଟି ରାସ୍ତା ସହ ଦୁଇଟି କଲଭେଟ ମଧ୍ୟ ନିର୍ମାଣ କରିସାରିଥିଲା। ପ୍ରଶାସନ ହସ୍ତକ୍ଷେପ ପରେ ଏହି ରାସ୍ତା କାମ ବନ୍ଦ କରାଯାଇଛି ଏବଂ ଆନ୍ଧ୍ର ବ୍ୟାକଫୁଟକୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଛି। କିନ୍ତୁ ଅଞ୍ଚଳବାସୀ ଏଥିରେ ସନ୍ତୁଷ୍ଟ ନୁହନ୍ତି, କାରଣ ଓଡ଼ିଶା ସରକାର କାର୍ଯ୍ୟ ବନ୍ଦ କଲା ଦିନଠାରୁ ନିଜ ତରଫରୁ କିଛି ପଦକ୍ଷେପ ନେଇନାହାନ୍ତି।
ସାର୍, ରାୟଗଡ଼ା ଜିଲ୍ଲା ପ୍ରତିନିଧି ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁ ପ୍ରତୀକ୍ଷିତ ଯେଉଁଟାକି ଇରିଡ଼ି ଘାଟିର ରାସ୍ତା, ଗତ 4 ମାସ ହେଲା ଯେଉଁଟାକି ସରକାର ସବୁବେଳେ ଆସି ରାସ୍ତାର ଆନ୍ଧ୍ରାବାଲା ମାନେ ଆସି ରାସ୍ତା କାମ କରୁଥିଲେ ବୋଲି ସେଇ ରାସ୍ତା କାମକୁ ବନ୍ଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ଆମେ ଦେଖିପାରୁନୁ। ଏ ରାସ୍ତା ହେବା ଦ୍ୱାରା ଏ ମରମା ପଞ୍ଚାୟତ ଅଧିବାସୀମାନଙ୍କର ଯେଉଁ ପ୍ରକାର ସୁବିଧା ହେବାର ଥିଲା, ଏଇ ଡିସ୍ପ୍ୟୁଟ୍ ଲାଗି ବୋଲି ଏ ରାସ୍ତାଟା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏ ବନ୍ଦ ହେବା ଫଳରେ ମରମା ପଞ୍ଚାୟତବାସୀଙ୍କର କ'ଣ ଅସୁବିଧା ହେବ, ସେମାନେ ସବୁ କେମିତି ସେମାନେ ଆନ୍ଧ୍ରାକୁ ଯିବାରେ ଅସୁବିଧା ହେବ, ସେ ବିଷୟରେ ଆମେ ଆସି ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ମରମା ପଞ୍ଚାୟତର ବହୁତ ପୁରାତନ ସରପଞ୍ଚ। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ଅପନା ପାତିକା।
ଆପଣ କ'ଣ ଥିଲେ ମରମାର, କ'ଣ ଅଛନ୍ତି ଆପଣ?
ମୁଁ ପୂର୍ବତନ ସରପଞ୍ଚ।
ବହୁତ ବର୍ଷ ହେଲା ଆପଣ ଏଠି ସରପଞ୍ଚ ହେଇକି ଥିଲେ?
ଆଜ୍ଞା, 30 ବର୍ଷ ସରପଞ୍ଚ।
30 ବର୍ଷ ହେଲା ଆପଣ ସରପଞ୍ଚ ହେଇକି ଥିଲେ।
ହଁ ଆଜ୍ଞା।
ହେଲେ ବର୍ତ୍ତମାନ ଯୋଉ ଇଏ ହେଲା, ଆନ୍ଧ୍ରା ଓଡ଼ିଶା ଭିତରେ ପଶିକି ରାସ୍ତା କାମ କରୁଛି ବୋଲିକି ତା ଉପରେ ଯୋଉ କମ୍ପ୍ଲେନ୍ ହେଲା, ତା ଉପରେ ଆମର ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସିଥିଲେ, ଏସବୁ ପ୍ରଶାସନିକ ଅଧିକାରୀ ଆସିକି ସବୁ ମାପଚୁପ କରାହେଇ ଓଡ଼ିଶା ବର୍ଡର ସେଠି ତିଆରି ହେଲା। ହେଲେ ସେ ତା ଦ୍ୱାରା ଯୋଉ ଆନ୍ଧ୍ରା ରାସ୍ତା କାମ କରୁଥିଲା, ସେ କାମଟା ବନ୍ଦ ହେଇଗଲା। ଯାହାଫଳରେ ତମର କ'ଣ ଅସୁବିଧା ହେବ ବୋଲି ଆପଣମାନେ ଭାବୁଛନ୍ତି?
ଅସୁବିଧା ହେଉଛି ଆଜ୍ଞା, ସେ ଏରିଆ ଲୋକ ଯାକ, ଆନ୍ଧ୍ରା ଯିବା ଆସିବା ଲୋକ ଯାକ ଅସୁବିଧା ହେଉଛି। ତେଣୁକରି ବନ୍ଦ କଲେ ଓଡ଼ିଶା ସରକାର। ତେଣୁକରି ବନ୍ଦ ହେଇଛି। ଏବେ ପ୍ରାୟ 4 ମାସ ହେଲା ପ୍ରାୟ ଏବେ ହେଉଛି, ବନ୍ଦ ହେଇଗଲା। ହେଲେ ଏବେ କିସ ରାସ୍ତା କରୁଛନ୍ତି ନ କରୁଛନ୍ତି ଆମକୁ ଜଣା ନାହିଁ, ସେଟା କି ଆମକୁ ଜଣା ନାହିଁ। ତେଣୁକରି ଆମେ ତୁଣ୍ଡରେ ଯାଉଛୁ।
ହଁ, ହେଲେ ଆପଣ ବର୍ତ୍ତମାନ କ'ଣ ସରକାର ଆଗରେ କ'ଣ ଦାବି କରୁଛନ୍ତି?
ଦାବି ବୋଲେ ସେ ରାସ୍ତାଟା ହେଲେ ଦେଶ ଲୋକ ଯାକ, ଏରିଆ ଲୋକ ଯାକ ସମସ୍ତେ ଉପକୃତ ହେବ ବୋଲିକରି ଆମେ ଚାହୁଁଛି। ଅନୁମତି ସରକାର ତରଫରୁ କରିବେ ବୋଲିକରି ମୁଁ ଆଶା ରହୁଛି। ଆଉ
ସରକାର ସହ କଲେ ତମର ଓଡ଼ିଶାରୁ ଆନ୍ଧ୍ରାକୁ ଯିବା ପାଇଁ ବୋଲେ ତମକୁ ରାସ୍ତାର ସୁବିଧା ହବ।
ହଁ ଆଜ୍ଞା, ଓଡ଼ିଶା ଲୋକ କଲେ ଆନ୍ଧ୍ରା ଯିବା ଆସିବା ପାଇଁ ସୁବିଧା ହେବ ବୋଲିକରି ମୁଁ ଅନୁରୋଧ କରୁଛି। ଆଉ
ଆସନ୍ତୁ ଦେଖିବା, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଏଇ ଅଞ୍ଚଳର ଗ୍ରାମବାସୀ, ସିଏ ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଉ ହେଲେ ରାସ୍ତା ଯଦି ତିଆରି ହେବ ତାହେଲେ ଆପଣମାନେ କ'ଣ ସୁବିଧା ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ରାସ୍ତା ତିଆରି ହେଲେ ଆମେ ଆନ୍ଧ୍ରା ସେପଟେ ଯିବା ଆସିବା ସୁବିଧା ହେବ। ରାସ୍ତା ହେବା ନ ଆଗରୁ ଆମେ ଯେମିତିକି ଚାଲିକି ଗଲୁ, ଏତିକି ରାସ୍ତା କାମ ହେଇଗଲା, ଆଉ ଟିକେ ଯଦି ଭଲରେ କରିବେ ବୋଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ବିଷୟଟି ଚର୍ଚ୍ଚା ଥିଲାବେଳେ ସରକାର ବାବୁମାନଙ୍କ ଅଞ୍ଚଳକୁ ମାଳ ଲାଗିଥିବା ବେଳେ ବର୍ତ୍ତମାନ କାହାର ଦର୍ଶନ ମିଳୁନି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଲାଣି। ମରମା ପଞ୍ଚାୟତର କତାଗୁଡ଼ା ଠାରୁ ଆନ୍ଧ୍ର ସୀମାନ୍ତ ପ୍ରାୟ 1 କିଲୋମିଟର। ଆନ୍ଧ୍ର ତାର ଅଞ୍ଚଳ ରାସ୍ତା କାମ ଚାଲୁଥିବା ବେଳେ ଓଡ଼ିଶା ଅଞ୍ଚଳରେ ଇରିଡ଼ି ରାସ୍ତା ଅନିଶ୍ଚିତତା ମଧ୍ୟରେ, ଫଳରେ ଆନ୍ଧ୍ରାକୁ ଗାଡ଼ି ମଟରର ଯାତାୟାତ କରିବା ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଓଡ଼ିଶା ସରକାର ଏ ଅଞ୍ଚଳବାସୀଙ୍କୁ ଉନ୍ନତି ପାଇଁ ଯଥାଶୀଘ୍ର ଏହି ସୀମାନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏହି ଅଞ୍ଚଳରେ ଲାଇଫ୍ ଲାଇନ୍ କୁହାଯାଉଥିବା ଇରିଡ଼ି ରାସ୍ତାର ସରକାରଙ୍କ କେବେ ଅନୁଗ୍ରହ ହେଉଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।